ଦିବାଲୋକରେ ଲୁଟେରା ଲୁଟିନେଲେ 50,000 ଟଙ୍କା। ବାଇକ୍ରେ ଆସି ସ୍କୁଟି ଆରୋହୀଙ୍କଠାରୁ 50,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସ୍କୁଟିରୁ ପଡ଼ି ବାପ ଝିଅ ଆହତ ହୋଇଛନ୍ତି। ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବାପ ଝିଅ 50,000 ଟଙ୍କା ଉଠାଣ କରି ଟାଙ୍ଗୀସ୍ଥିତ ଘରକୁ ଫେରୁଥିବା ବେଳେ ସ୍କୁଟିକୁ ଧକ୍କା ମାରି ଲୁଟି ନେଇଗଲେ ଲୁଟେରା 50,000 ଟଙ୍କା। ପୋଲିସର ଅଭିଯୋଗ ପରେ ଚାନ୍ଦପୁର ପୋଲିସର ତନାଘନା। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତଳସାହିର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଘର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏକ ସ୍କୁଟିରେ ନିଜ ଝିଅଙ୍କ ସହ ଆସି ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 50,000 ଟଙ୍କା ଉଠାଇ ନେଇଥିଲେ। ବ୍ୟାଙ୍କରୁ 50,000 ଟଙ୍କା ଉଠାଣ ପରେ ସ୍କୁଟିରେ ବାପ ଝିଅ ଘରକୁ ଫେରୁଥିଲେ। ବ୍ୟାଙ୍କଠାରୁ ମାତ୍ର 100 ମିଟର ଦୂରରେ ଲୁଟେରାମାନେ ସ୍କୁଟିକୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ ବାପ ଝିଅଙ୍କୁ। ବାପ ଝିଅ ତଳେ ପଡ଼ିଯିବାରୁ ଝିଅଠାରୁ ଟଙ୍କା ବ୍ୟାଗ୍ ଲୁଟି ଦୁଇ ଜଣ ଲୁଟେରା ବାଇକ୍ରେ ଫେରାର ହୋଇଯାଇଛନ୍ତି। ଏନେଇ ପୋଲିସ ତନାଘନା ଚଳାଇଛି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।